ଯେତ୍କି ତରଫ ସମୁଦ୍ରନୁ ବାହାରିଥିଲା, ସବୁ ସମ୍ପଦ ଭୋଗ କରୁଛନ୍ ହେ ଦେବତା ମାନେ। ଆଉ ଆମର ରାକ୍ଷସ ମାନଙ୍କ ତାର କିଛି ନାଇଁ ମିଲି। ପ୍ରହସ୍ତ, ରାକ୍ଷସଙ୍କର ପ୍ରତି ଅନ୍ୟାୟ କରିଛ, ହେ ଦେବତା ମାନଙ୍କର ପରିଣାମଟା କେତେ ଭୟଙ୍କର ହେବା ଟିକେ ଜଣେଇ ନିଅ।
ଠିକ କହିଛନ୍ ମହାରାଜ। ଇହାଦେ ମୋର ମନକେ ଆଇଛେ ତୁମର ଇ ପ୍ରହସ୍ତ ସେନାପତିର। ଦେବତାମାନେ ଆମକୁ କୂଟ ଚକ୍ରୀରେ ଫସେଇ ଦେଇକରି, ବିଷ ଦେଇକରି ଅମୃତ ପାନ କରିଛନ୍। ସେ ତାନୁ ବଲିକରି ଆର୍ ବଡ଼ ଭୁଲ ନାଇଁ ନ। ଆର୍ ଯେତେବେଲେ ଏ ପ୍ରହସ୍ତର କାନେ ପଡଲା ନ, ଏ ଚାବୁକ ନ ବଡ଼ ଗନ୍ଧ ଆଦାୟ କରିବ ଏହି ସେନାପତି ପ୍ରହସ୍ତ। ପଠା ଯାଇଥିଲା ଇନ୍ଦ୍ର ଭବନକୁ ସେ ସମ୍ପତ୍ତି ଏ ଲଙ୍କା କଟକକୁ ଆଣିବାକୁ। ଆଉ ସେ ସବୁ ଜିନିଷ ନହେଲେ ଆମର ଭକ୍ତ ଯଦି ପ୍ରତ୍ୟାଖ୍ୟାନ କଲା, ତାହେଲେ ପରିଣାମଟା ଭୟାବହ ହେଇଯିବ, ଭୟାବହ।
ଧନ୍ୟବାଦ।
ଇନ୍ଦ୍ର ଯଦି ତୁମରି ବାର୍ତ୍ତାକୁ ପ୍ରତ୍ୟାଖ୍ୟାନ କରେ, ତାର ପରିଣାମଟା ଭୟଙ୍କର ହେବ ମହାରାଜ। ଏ ବୀରବାହୁର ପ୍ରତିଶ୍ରୁତି।
ଧନ୍ୟବାଦ।